ଦ୍ୱାପରରେ ଶ୍ରୀକୃଷ୍ଣ ଯାହା କିଛି ବି କରିଥିଲେ ସମାଜ ପାଇଁ, ସେଟା ହେଉଛି ଲୀଳା। କିନ୍ତୁ ବର୍ତ୍ତମାନ ଯୁବପିଢ଼ି କହୁଛନ୍ତି ଶ୍ରୀକୃଷ୍ଣ ଯାହା କଲେ ଲୀଳା, ଆମେ ଯଦି ବର୍ତ୍ତମାନରେ ଯାହା କିଛି କରୁଛୁ ସେଟା ହେଇଯାଉଛି ଆମ ପାଇଁ କୀଳା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜିକା ଷ୍ଟୋରି ଗୋଟେ ଭଉଣୀଙ୍କର, ତାଙ୍କ ନାଁ ହେଉଛି ପ୍ରାଚୀ। ସେ ତାଙ୍କ ଗାଁ ପାଖର ଗୋଟେ ପୁଅକୁ ବହୁତ ଭଲ ପାଉଥିଲେ, ତା ନାଁ ହେଉଛି ରାକେଶ। ରାକେଶ ଆଉ ପ୍ରାଚୀ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ରାକେଶ ହେଉଛି ଗୋଟେ କୃଷ୍ଣ ଭକ୍ତ, ସେ କୃଷ୍ଣଙ୍କ ପୂଜା କରେ, ଭଲ ଗୋଟେ ଜବ୍ ବି ସେ ତାର କରୁଛି। ତା ଫ୍ୟାମିଲି ମେମ୍ବର ଭିତରେ ରହିଲେ ତା ଭଉଣୀ, ତା ବାପା ମା, ଏତିକି ହେଉଛି ତା ଫ୍ୟାମିଲି ମେମ୍ବର। ସେ କୃଷ୍ଣ ଭକ୍ତ ଯେହେତୁ ସେ ଯେତେବେଳେ ବି ପ୍ରାଚୀ ସହିତ ଦେଖା ହୁଏ ନା, ଏମିତି ସେ ମାନେ ଅଭିନୟ କରେ ଯେମିତିକି ଆପଣମାନେ ଭାବିବେ ସଂସାରରେ ସେହି ଗୋଟେ ପୁଅ ହେଉଛି ମାନେ ସବୁଠୁ ବେଷ୍ଟ ପୁଅ। ଶ୍ରୀକୃଷ୍ଣଙ୍କ ପ୍ରବଚନ ଦେବ, ଶ୍ରୀକୃଷ୍ଣଙ୍କ କଥା ସବୁ କହିବ। ପ୍ରାଚୀକୁ ସବୁବେଳେ ଗୋଟେ ଜିନିଷ କହେ, ତୋର ମୋର ପ୍ରେମ ହେଉଛି ନା ସାକ୍ଷାତ ରାଧାକୃଷ୍ଣଙ୍କ ପ୍ରେମ ପରି, ଲୋକେ ଆମଠୁ କିଛି ଶିଖିବେ। ମୁଁ ନା ଆମ ପ୍ରେମକୁ ନେଇକରି ଏ ସମାଜ ଆଗରେ କିଛି ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛି। ପ୍ରାଚୀ ବି ତାକୁ ଦେଖିକି ମନେ ମନେ ବହୁତ ଖୁସି ହେଇଯାଏ, ଯାହା ହଉ ମୋ ଭାବି ସ୍ୱାମୀ ମାନେ ଏତେ ଭଲ, ମୋ ବୟଫ୍ରେଣ୍ଡଟା ଏତେ ଭଲ, ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ତାର ଅଛି, ସେ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଛି। ପ୍ରାଚୀ ବି ଶ୍ରୀକୃଷ୍ଣଙ୍କୁ ବହୁତ ପୂଜା କରେ, ଜଗନ୍ନାଥଙ୍କୁ ବି ବହୁତ ପୂଜା କରେ। ଆସ୍ତେ ଆସ୍ତେ ତାଙ୍କ ଲଭ୍ ନିବିଡ଼ତା ହେଲା। ଯେହେତୁ ସେ ରାକେଶଟା ହେଉଛି ପ୍ରାଚୀ ଘର ସମ୍ପର୍କୀୟ, ପ୍ରାଚୀର ମା ଅଛନ୍ତି, ବାପା ନାହାନ୍ତି। ବାପା ବ୍ଲଡ଼ କ୍ୟାନ୍ସରରେ ତାଙ୍କ ଡେଥ୍ ହେଇସାରିଛି। ଘରେ କେବଳ ମା ଆଉ ଝିଅ, ଏମାନେ ଦୁଇ ଜଣ। ମାଆଟା ପେନ୍ସନ୍ ପାଉଛନ୍ତି, ସେହି ପଇସାରେ ଏମାନେ ମା ଝିଅ ଚଳୁଛନ୍ତି। ପ୍ରାଚୀ ବି ଇଏ ମାନେ ଟ୍ୟୁସନ୍ କରେ, ୟା ଘରେ ତା ଘରେ ଯାଇକି। ସେ ଯେହେତୁ ଭଲ ଏଜୁକେଟେଡ଼୍ ଝିଅ, ପାଠ ପଢ଼ାଏ ଭଲ। ରାକେଶ ଆଉ ପ୍ରାଚୀ ସବୁବେଳେ ମାନେ ଦେଖା ସାକ୍ଷାତ କରନ୍ତି। ରାକେଶ ବରାବର ପ୍ରାଚୀ ଘରକୁ ବି ଆସେ। ପ୍ରାଚୀ ଘର ଲୋକେ ରାକେଶକୁ ନିଜ ଘର ପୁଅ କରିଥିଲେ। ସେ ତାଙ୍କ ଘରକୁ ଆସିବ, ଘର ଭଲ ମନ୍ଦ ବୁଝିବ, ସବୁକିଛି କରିବ, କିନ୍ତୁ ତାର କେବଳ ଗୋଟେ ଟାର୍ଗେଟ୍ ହେଲା ପ୍ରାଚୀ। ସେ ପ୍ରାଚୀ ପାଖକୁ ଆସିବ, ପ୍ରାଚୀ କ'ଣ କରୁଛି କ'ଣ ନାହିଁ ସେ ସବୁ ପଚାରିବ। ଏମିତିରେ ଦିନ ପରେ ଦିନ ବିତି ଚାଲିଥାଏ। ଦୀର୍ଘ 4 ବର୍ଷର ସମ୍ପର୍କ। ମାନେ ଦିନେ ଦିନେ ତ ରାକେଶ କ'ଣ କରିବ, ରାତି ଅଧିଆ ବି ଗାଡ଼ି ଧରିକି ପଳେଇ ଆସିବ ପ୍ରାଚୀ ଘର ପାଖକୁ। ତୁ ଯେମିତି ବି ହ ଆ, ମୁଁ ତୋତେ ଦେଖା କରିବି, ତାପରେ ଘରକୁ ଯିବି, ନହେଲେ ଯିବିନି। ପ୍ରାଚୀ କ'ଣ କରିବ, ଡରି ମରିକି ବାହାରକୁ ଆସେ, ଦେଖା କରେ ରାକେଶକୁ, ତାପରେ ରାକେଶ ଯାଏ। ରାକେଶ ସବୁବେଳେ ପ୍ରାଚୀକୁ ଗୋଟେ କଥା କହିବ, ଦେଖ ମୋ ଜୀବନରେ ନା ମୁଁ ତୋ ଛଡ଼ା କାହାକୁ ବି ଭଲ ପାଏନି, ତୁ ଯେତିକି ମୋତେ ସ୍ନେହ ଶ୍ରଦ୍ଧା ଦେଇଛୁ, ଯେତିକି ଭଲ ପାଇବା ଦେଇଛୁ ନା, ସଂସାରରେ ମୋତେ ମୋ ମା ବାପା ବି ସେତିକି ଦେଇନାହାନ୍ତି। ତୁ ହେଉଛି ମୋ ଜୀବନରେ ସବୁଠୁ ବଡ଼ ଗୁରୁ। ଆଉ ରାକେଶ ଏମିତି ଅଭିନୟ କରିକି ପ୍ରାଚୀକୁ କହେ, ପ୍ରାଚୀ ସବୁ କଥାକୁ ସତ ବୋଲିକିରି ହିଁ ମାନେ ଯେ ହଁ, ମୋ ଛଡ଼ା ସେ ଆଉ କାହାକୁ ଭଲ ପାଉନି। ପ୍ରାଚୀର ବାର୍ଥଡ଼େରେ ରାତି 12ଟା ବାଜି 1 ମିନିଟ୍ ହେଇନଥିବ ବି ସେ ରାକେଶ ତାକୁ ଫୋନ୍ କରିକିରି ୱିଶ୍ କରିବ, ବାର୍ଥଡ଼େ କେକ୍ ଆଣିଦେବ, ତା ପାଇଁ ଡ୍ରେସ୍ ଆଣିଦେବ। ଯେହେତୁ ସେ ଇନକମ୍ କରୁଛି, ବହୁତ କିଛି ଜିନିଷ ମାନେ ଏମିତି ସେ ପ୍ରାଚୀକୁ ମୋଟିଭେଟ୍ କରିକି ରଖିଲା, ମାନେ ଏତେ ଭଲ ପାଇବା ଛଳନା କରି କରି କରିକି ଚାଲିଲା ନା, ପ୍ରାଚୀ ସବୁ କଥାକୁ ସତ ମାନି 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 ହିଁ ଚାଲିଲା। 4 ବର୍ଷ ଭିତରେ ମାନେ ଇଭିନ୍ କି ତାଙ୍କ ଭିତରେ ଫିଜିକାଲ୍ ରିଲେସନ୍ ବି ହେଇଯାଇଛି। ରାକେଶ କହିବ, ଆଜି ମୋ ପାଇଁ ପ୍ୟାଣ୍ଟ ସାର୍ଟ ଦରକାର ଅଛି, ତୋରି ପସନ୍ଦରେ ହିଁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ନହେଲେ ମୁଁ ପିନ୍ଧିବିନି। ରାକେଶ ଯେମିତି କହିବ, ପ୍ରାଚୀ ସେମିତି ବାହାନା କରିଦେଇକି ଘରୁ ଗୋଡ଼ କାଢ଼ିକି ଯିବ ରାକେଶ ସହିତ ମାର୍କେଟ ଯିବ, ତା ପାଇଁ ପ୍ୟାଣ୍ଟ ସାର୍ଟ ବାଛିଦେବ, ରାକେଶ ନେଇକିରି ଆସିବ। ରାକେଶ ତାକୁ କହିଲା ନା ଆମେ ଯିବା ହୋଟେଲ ଯିବା, ଆମେ ତ ରାଧାକୃଷ୍ଣ ଭଳିଆ ନା, ଭବିଷ୍ୟତରେ ତ ତୋର ତ ମୋର ବାହାଘର ହେବ ନା, ଆଉ ଆମ ଭିତରେ ଏତେ ପାତର ଅନ୍ତର କ'ଣ ପାଇଁ, ଆମେ ଯାହା ବି ହଉ ତ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ନା। ତାକୁ ହୋଟେଲ ବି ନେଇକି ଯାଇଛି, ବହୁତ ଥର ଯାଇଛି, ତାଙ୍କ ଭିତରେ ରିଲେସନ୍ ବି ବହୁତ ଥର କ୍ରିଏଟ୍ ହେଇଛି। ଏମିତି ଦିନ ପରେ ଦିନ, ଦିନ ପରେ ଦିନ ତାଙ୍କ ଚାଲିଥାଏ। ପ୍ରାଚୀର ଭଲ ପାଇବା ରାକେଶ ପ୍ରତି ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ଅନ୍ଧ ଭଳିକା ବିଶ୍ୱାସ କରେ। ପ୍ରାଚୀକୁ ବହୁତ ଲୋକ କହନ୍ତି, ରାକେଶ ଭଲ ପିଲା ନୁହେଁ, ତୁ ତାଠୁ ଦୂରେଇକି ରହ। ତା ସାଙ୍ଗସାଥିମାନେ ବହୁତ ବାରଣ କରନ୍ତି। ଫିର୍ ବି ପ୍ରାଚୀ ସବୁବେଳେ କହେ, ତମମାନେ ସବୁ ମିଛ କହୁଛ, ତମମାନେ ମୋତେ ସହିପାରୁନ, ମୋ ବାପା ନାହାନ୍ତି ବୋଲିକି।
ଗୋଟେ ପୁରୁଷ ଯେତେବେଳେ ମୋ ଜୀବନରେ ଆସିଛି ଭଲ ଜଣେ, ତୁମମାନେ ମୋତେ ଦେଖିକି ସହିପାରୁନ। ମାନେ ଲୋକଙ୍କ କଥାକୁ ବି ସେ ମାନେ ପୁରା ପ୍ରେମ ବାୟାଣୀ ପ୍ରାଚୀ, କେବଳ ରାକେଶ ପାଇଁ। ରାକେଶ ଏମିତି ଦିନ ପରେ ଦିନ, ଦିନ ପରେ ଦିନ ବିତି ଚାଲିଥାଏ। ରାକେଶ ପ୍ରାଚୀକୁ ପ୍ରେମ, ସହାନୁଭୂତି ଏମିତି ସବୁ ବିଶ୍ୱାସ ଦେଇ ଦେଇ ଚାଲିଲା, ଯେଉଁଥିରେ କି ପ୍ରାଚୀର ତାର ସମ୍ପର୍କ ବହୁତ ନିବିଡ଼ ହେଇ ହେଇ ଚାଲିଲା। ଦିନକର ଘଟଣା, ରାକେଶ ଆସିଥାଏ ପ୍ରାଚୀ ଘରକୁ। ଭୁଲ କାରଣବଶତଃ ତା ମୋବାଇଲ ଛାଡ଼ି ଦେଇକି ସେ ପଳେଇଲା। ପ୍ରାଚୀ ରାକେଶର ପାସୱାର୍ଡ଼ ସବୁ ଜାଣିଥିଲା ମୋବାଇଲର। ସେ କ'ଣ କରୁଛି, ମୋବାଇଲ ତ ନେଇକି ରାକେଶ ପଳେଇ ଯାଇଛି ସିଧା ଅଲରେଡ଼ି ତାଙ୍କ ଘରକୁ। ସେଦିନ ବର୍ଷା ବି ହେଉଥାଏ। ପ୍ରାଚୀ କ'ଣ କରୁଛି, ରାକେଶର ମୋବାଇଲ ଓପନ୍ କରିକି ତା ଫେସବୁକ୍ ଖୋଲିକି ଦେଖିଛି, କଣ୍ଟାକ୍ଟ ନମ୍ବର ସବୁ ଖୋଲିକି ଦେଖିଛି, ହ୍ୱାଟ୍ସଅପ୍ ଖୋଲିକି ଚେକ୍ କରିଛି। ଯାହା ସବୁ ପ୍ରାଚୀ ସାମ୍ନାକୁ ସତ୍ୟତା ଆସିଲା ନା, ସେଇଟା ମାନେ ସେ ବର୍ଣ୍ଣନା ଯେତେବେଳେ ମୋ ଆଗରେ କଲା ନା, ପାଦ ତଳୁ ମାଟି ହିଁ ଖସିଗଲା। ରାକେଶ ଫେସବୁକ୍ରେ ବହୁତଟେ ଝିଅଙ୍କ ସହିତ ଚାଟିଂ କରୁଛି, ଇଭିନ୍ ନେକେଡ଼ ଫଟୋ ଦିଆ ନିଆ ବି ଚାଲିଛି ଝିଅମାନଙ୍କ ସହିତ। ଯେ ପ୍ରୋସିଜିଓରରେ ପ୍ରାଚୀ ସହିତ ସେ ଫ୍ଲଟିଂ କରି କରି କରିକି ଚାଲିଲା, ସେହି ଗୋଟେ ପ୍ରୋସିଜିଓରରେ ହିଁ ସେ ବହୁ ଜଣଙ୍କ ସହିତ ଫ୍ଲଟିଂ କରିଛି। ସେ କୃଷ୍ଣ ଭକ୍ତ, ସେ ସମସ୍ତଙ୍କୁ ରାଧାକୃଷ୍ଣର ଭଲ ପାଇବା ଦେଖେଇଛି ଆଉ ବହୁତଟେ ଝିଅଙ୍କ ସହିତ ସେ ଫ୍ଲଟିଂ କରିକି ଚାଲିଛି, ବହୁତଟେ ଝିଅଙ୍କ ସହିତ ତା ଫିଜିକାଲ ରିଲେସନ୍ ଅଛି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ପ୍ରାଚୀ ସାମ୍ନାରେ ଏସବୁ ଜିନିଷ ସତ୍ୟତା ଆସିଲା, 4 ବର୍ଷର ସମ୍ପର୍କ ସାମାନ୍ୟ ଗୋଟେ ରାତିରେ ହିଁ ଭାଙ୍ଗିଗଲା। କ'ଣ କରିବ ପ୍ରାଚୀ ଏସବୁ ପ୍ରୁଫ୍ ଧରିକିରି? ରାକେଶକୁ ଫୋନ୍ କରିକିରି ପଚାରିଲା ଆଉ ଗୋଟେ ନମ୍ବରରୁ, ତା ମା ନମ୍ବରକୁ ଫୋନ୍ କଲା। ତା ମା ବି ବହୁତ ଚାଲାକ। ତା ମା ରାକେଶର ପ୍ରତ୍ୟେକ ଗୁଣ ଜାଣିଥିଲା, ତା ଭଉଣୀ ବି ପ୍ରତ୍ୟେକ ଗୁଣ ଜାଣିଥିଲା। ରାକେଶ କାହାକୁ ଭଲ ପାଉଛି, କାହା ସହିତ ଫ୍ଲଟିଂ କରୁଛି, ସେ ସବୁ ଝିଅଙ୍କୁ ତା ମା କହେ, ହଁ ମୁଁ ତୋତେ ବୋହୂ କରିକି ଆଣିବି, ମୋ ପୁଅ ତୋତେ ଭଲ ପାଉଛି। ଏମିତି କେତେ ଝିଅଙ୍କୁ ତା ମା ବି କହିଛି। ତା ଭଉଣୀ ବି ସବୁବେଳେ କହେ, ହଁ ମୋ ଭାଇ ତୋତେ ପସନ୍ଦ କରୁଛି ନା, ତୁ ବି ମୋ ଭାଉଜ ହିଁ ହବୁ, ତୁ ବହୁତ ସୁନ୍ଦର, ମୋ ଭାଉଜ ହବୁ। ତା ମା ନମ୍ବରକୁ ଯେତେବେଳେ ପ୍ରାଚୀ ଫୋନ୍ କଲା ନା, ସେତେବେଳେ ରାକେଶ କହିଲା, କ'ଣ ହେଲା, କାହିଁ ମୋତେ ଫୋନ୍ କରୁଛୁ ଏତେ ରାତିରେ? ପ୍ରାଚୀ କହିଲା, ତମେ ତମ ମୋବାଇଲଟା ମୋ ପାଖରେ ଭୁଲ କାରଣବଶତଃ ଛାଡ଼ି ଦେଇକି ଯାଇଛ। ସେତେବେଳେ ରାକେଶର ହାର୍ଟ ବିଟିଂ ବଢ଼ିଗଲା। ନା ହଁ, ସତରେ ମୁଁ ତୋ ପାଖରେ ମୋବାଇଲ ଛାଡ଼ି ଦେଇକି ଯାଇଛି, ଆଉ ରଖିଥିବୁ, ଜମାରୁ ସେ ତାକୁ କିଛି ଖୋଲାଖୋଲି କରିବୁନି, ଆଉ ମୁଁ କାଲି ସକାଳୁ ନେଇକରି ଆସିବି। ବରଷା ଛାଡ଼ିଛି କି ନା, ରାତି 3ଟା ସୁଦ୍ଧା ରାକେଶ ପହଞ୍ଚିଗଲା ପ୍ରାଚୀର ଘର ସାମ୍ନାକୁ ମୋବାଇଲ ନେବା ପାଇଁ। ପ୍ରାଚୀ ତ ପ୍ରୁଫ୍ ଯେତିକି ଯାହା ସବୁ ସ୍କ୍ରିନସଟ୍ ମାରିକି ରଖିଲା, ଯେତିକି ଯାହା ସବୁ ତା ମୋବାଇଲରେ ସବୁ ପ୍ରୁଫ୍ ସେ ଡାଉନଲୋଡ଼୍ କରିକି ରଖିଲା। ପ୍ଲସ୍ ଯେ ଯେ ଝିଅମାନଙ୍କ ସହିତ ସେ ଫ୍ଲଟିଂ କରୁଥିଲା, ସମସ୍ତଙ୍କ ସହିତ ଗୋଟେ ୱିକ୍ ଭିତରେ କଣ୍ଟାକ୍ଟ କଲା। ସମସ୍ତେ ସେଇ ଗୋଟେ କଥା କହିଲେ, ଯାହା ଯାହା ପ୍ରାଚୀ ସହିତ ହେଇଛି, ଯେମିତି ସେ ବାହାର ହୋଟେଲ ତାକୁ ନେଇକି ଯାଇଥିଲା, ଯେମିତି ସେ ରିଲେସନ୍ ରଖିଥିଲା, ଯେମିତି ସେ ଘର ଲୋକଙ୍କ ସହିତ ଗେଟ୍ ଟୁଗେଦର୍ କରୁଥିଲା, ସବୁ ଏକ୍ଜାକ୍ଟ ଅନ୍ୟ ଝିଅମାନଙ୍କ ସହିତ ବି ସେମିତି ହିଁ କେସ୍ ହେଇଛି। ପ୍ରାଚୀ ଏସବୁ କଥା ଶୁଣିଲା ପରେ ଆଉ କ'ଣ କରିବ? ତା ପାଦ ତଳୁ ମାଟି ହିଁ ଖସିଗଲା। ଆପଣମାନେ ବିଶ୍ୱାସ କରିବେନି, ମାନେ ଯାହା ମୋବାଇଲରେ ଦେଖିଥିଲା ଆଉ ଯାହା ସତକୁ ସତ ଝିଅମାନଙ୍କ ମୁହଁରୁ ଶୁଣିଲା ନା, 4 ମାସ କାଳ ପ୍ରାଚୀ ପାଗେଳି ରକ ହେଇକି ରହିଲା। ତା ମା ତାକୁ ସମ୍ଭାଳି ପାରିଲେନି। ସବୁଦିନ ସେ କାନ୍ଦେ। ସରି, ମାନେ ସେ ସବୁଦିନ ସବୁଦିନ ସେ ସେମିତି କାନ୍ଦେ। କାନ୍ଦିକି ତା ମାଆକୁ କହେ ଯେ ମୋ ଲାଇଫ୍ରେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଗୋଟେ ଝିଅଟେ ଭାବନ୍ତୁ, ମାନେ ଅଳ୍ପ ବୟସ, ତା ଜୀବନର ସର୍ବସ୍ୱ ଗୋଟେ ପୁଅର ପାଦ ତଳେ ସମର୍ପଣ କରିଦେଇ ସାରିଲା ପରେ, ତାପରେ ଆପଣମାନେ ନିଜେ ଚିନ୍ତା କରନ୍ତୁ ତାର ପରିସ୍ଥିତି କ'ଣ ହେଇଥିବ। କେତେ ଥର ପ୍ରାଚୀ ତା ହାତ କାଟି ଦେଇଛି, କେତେ ଥର ପ୍ରାଚୀ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି, କିନ୍ତୁ ତା ଅକୁହା କଥା କାହାକୁ କହିପାରିନି। ଯେତେବେଳେ ଇନଷ୍ଟାଗ୍ରାମରେ ମୋତେ କହିଲା, ମୁଁ ଯେତେବେଳେ ଏସବୁ ଜିନିଷ ଜାଣିଲି ନା, ମୁଁ କହିଲି ବା, ଶ୍ରୀକୃଷ୍ଣ ସିନା କରି ଯାଇଥିଲେ ଲୀଳା, ବର୍ତ୍ତମାନ ଯୁଗରେ ପୁଅମାନେ କରୁଛନ୍ତି ଲୀଳା। ଏ ଭିଡ଼ିଓ ଆପଣଙ୍କ ଆଗରେ କହିବାର ମୋର କେବଳ ଉଦ୍ଦେଶ୍ୟ ଏଇଆ ଯେ ବହୁଟେ ଭାଇମାନେ ଅଛନ୍ତି, ବହୁଟେ ଭଉଣୀମାନେ ଅଛନ୍ତି, ଲଭ୍ ରିଲେସନସିପ୍ଟା ଗୋଟେ ଏମିତିଆ ଜିନିଷ ନା, ସେଟା ହେଉଛି ସବୁଠୁ ପବିତ୍ର ଜିନିଷ।
ଆମ ସମାଜରେ ଭଲ ପାଇବାଟା ହେଉଛି ଗୋଟେ ସବୁଠୁ ପବିତ୍ର ଜିନିଷ। ତାକୁ ପ୍ଲିଜ୍ ଏମିତି ବଦନାମ କରନ୍ତୁନି। ଆଜି ପ୍ରାଚୀ ସିନା ଖରାପ ପରିସ୍ଥିତି ଦେଇକି ଯାଉଛି, କିନ୍ତୁ ସେ ପୁଅର ଦିନେ ନା ଦିନେ ତ ଖରାପ ସମୟ ତ ନିହାତି ଆସିବ ନା। ସେ ଯେ 50 ଝିଅଙ୍କ ଅଭିଶାପ, ସେ ଯେ 50 ଝିଅଙ୍କ ଲାଇଫ୍ ସହିତ ସେ ଯେ ଖେଳୁଛି, ମାନେ କୃଷ୍ଣଙ୍କ ନାଁ ଧରି ଧରି 50ଟା ଝିଅଙ୍କ ଲାଇଫ୍କୁ ବର୍ବାଦ କରିସାରିଲାଣି। ସେ ଝିଅମାନେ କ'ଣ ତାକୁ ଅଭିଶାପ ଦେଉନଥିବେ ନା? ଅନ୍ତରାତ୍ମା ସହିତ ସେମାନେ କହୁନଥିବେ ଯେ ତୋ ଲାଇଫ୍ରେ ବି ଏମିତି କେବେ ହେବ ଯେ ତୁ ଲାଇଫ୍ରେ ମାନେ ଏମିତି ଦୁଃଖ ଯନ୍ତ୍ରଣା ପାଇବୁ, ଯେଟାକି ସାମାନ୍ୟ ସବୁ ସମାଜରେ ଲୋକ ଦେଖୁଥିବେ, କିନ୍ତୁ ତୋ ଆଖି ଲୁହ ତୁ ପୋଛି ପାରୁନଥିବୁ। ଭାଇମାନେ, ମୋର କେବଳ ଗୋଟିଏ ଅନୁରୋଧ, ଯାହାକୁ ବି ତୁମେ ଭଲ ପାଉଛ ନା, ଭଲ ପାଇବାରେ କେବେ କାହା ସହିତ ଛଳନା କର ନାହିଁ। ଆଜି ତୁମେ ଛଳନା କରିବ, କାଲି ସେଇଟା ଦିନେ ନା ଦିନେ ତମ ପାଖକୁ ହିଁ ରିଟର୍ଣ୍ଣ ହେଇକିରି ହିଁ ଆସିବ। ଆଜି ପ୍ରାଚୀ ଲାଇଫ୍ରେ ଯେମିତି ସବୁ କେସ୍ ହେଲା, 4 ମାସ କାଳ ସେ ଯେଉଁ ଦୁଃଖ ଯନ୍ତ୍ରଣା ମାନେ ପାଇ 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 4 ମାସ ତାର ଯେ ବିତିଲା, ସେଟା ଆପଣମାନେ ଦେଖିନାହାନ୍ତି ହୁଏତ, ମୁଁ ମୋ ଆଖିରେ ଦେଖିଛି। କଷ୍ଟ ଲାଗେ ସେସବୁ ଜିନିଷ ଯେ ପୁଅମାନେ ଏତେ ସ୍ୱାର୍ଥପର ହେଉଛନ୍ତି କ'ଣ ପାଇଁ? ପୁଅମାନେ କ'ଣ, ଝିଅମାନେ ବି ସ୍ୱାର୍ଥପର ଆଜିକାଲି ହେଲେଣି। ମାନେ ରାକେଶ ଭଳିଆ ଆଜିକାଲି ଝିଅମାନେ ବି ଅଛନ୍ତି, ଡ୍ରେସ୍ ଚେଞ୍ଜ କଲା ଭଳିଆ ପୁଅକୁ ବି ଚେଞ୍ଜ କରିଦେଉଛନ୍ତି ସେମାନେ। ତ ଲଭ୍ ଗୋଟେ ଏମିତି ଜିନିଷ ନା, ତାକୁ ବର୍ବାଦ କରନ୍ତୁନି। ବହୁତ ଲୋକ ଲଭ୍କୁ ନେଇକିରି ବଞ୍ଚିବା ଶିଖନ୍ତି, ନିଜ ଲାଇଫ୍କୁ ସଜାଡ଼ିବା ଶିଖନ୍ତି। ଆପଣମାନେ ଯଦି ସେହି ଭଲ ଜିନିଷଟାକୁ ଯଦି ଖରାପ କରି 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 ସମାଜଟାକୁ ହିଁ ବର୍ବାଦ କରିଦେବେ, ଭଲ ପାଇବା ନାଁରେ ହିଁ ସମସ୍ତଙ୍କ ମନ ଭିତରେ ମାନେ ପାପ ସୃଷ୍ଟି ହେବ। ଛି, ଭଲ ପାଇବାଟା ଗୋଟେ ବହୁତ ବାଜେ ଜିନିଷ, ଏଠୁ ଦୂରେଇ ରହିବାଟା ଭଲ ନା। ସେ ଜିନିଷ ମନରେ ଯେତେବେଳେ ଘର କରିଯାଏ ନା, ଛି ବୋଲିକିନା ଗୋଟେ ଝିଅ ମନରେ ଯେତେବେଳେ ଗୋଟେ ଛି ଭାବନା ଆସିଯାଏ ନା, ସେ ମାନେ ଗୋଟେ ପୁରୁଷଠୁ ଏମିତି ଧୋକା ଖାଇଥାଏ ନା, ସେ 50ଟା ପୁରୁଷକୁ ସନ୍ଦେହ ଦୃଷ୍ଟିରେ ଦେଖେ। ଭବିଷ୍ୟତରେ କେବେ ବି ତା ମନରେ ବିଶ୍ୱାସ ସୃଷ୍ଟି ହୁଏନି। କି ସେମିତି କେସ୍ରେ ଗୋଟେ ପୁଅଟେ ବି ଧୋକା ପାଇଥାଉ ନା, ତା ମନରେ ନାରୀ ଜାତି ପ୍ରତି ଏମିତି ଘୃଣା ସୃଷ୍ଟି ହେଇଯାଏ ନା, ସେମାନେ ଟୋଟାଲ୍ ଆଉ ସେ କୌଣସି ନାରୀ ଜାତିକୁ ବିଶ୍ୱାସ କରିପାରେନି। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ନିହାତି କିଛି ନା କିଛି ବୁଝିପାରୁଥିବେ। ନିଜ ଲାଇଫ୍ରେ ପ୍ଲିଜ୍ ସେମିତି କିଛି ଭୁଲ କରନ୍ତୁନି। ପ୍ରାଚୀ ଭଳିଆ ଦୁରାବସ୍ଥା ମୁଁ ଚାହେଁନି କୌଣସି ଭଉଣୀଙ୍କର ହଉ। ଚାଲାକି ହୁଅ, ଚାଲାକି ସହିତ ନିଜ ଲାଇଫ୍ ପାର୍ଟନରକୁ ଚୁଜ୍ କର, କାରଣ ଆଜିକାଲି ଦୁନିଆରେ ବହୁରୂପୀ ଏଣ୍ଡୁଅ ବହୁତ ମାତ୍ରାରେ ଅଛନ୍ତି। ତୁମକୁ ଟାଇମ୍ ପାସ୍ ଭଳିଆ ୟୁଜ୍ କରିବେ ନା, କେତେବେଳେ କେଉଁ ମୁହୂର୍ତ୍ତରେ ଧୋକା ଦେଇଦେବେ କିଛି ଠିକ୍ ନାହିଁ। ଆଜି ରାକେଶ ପ୍ରାଚୀ କିଏ ଚିହ୍ନି ନାହିଁ, ଯିଏ ତାଙ୍କ ଘରକୁ ବାରମ୍ବାର ବାରମ୍ବାର ଯାଉଥିଲା ନା, ଆଜି ସେ ପୁଅ ନା ହିଁ ପ୍ରାଚୀର ଫୋନ୍ କଲ୍ ରିସିଭ୍ କରୁଛି ନା ପ୍ରାଚୀ ସହିତ ତାର କୌଣସି କଣ୍ଟାକ୍ଟ ଅଛି। କିନ୍ତୁ ପ୍ରାଚୀ ଯେ ଡେଡିକେଟେଡ଼ଲି ତାକୁ ଯେ ଭଲ ପାଇବା ଥିଲା, ସେ ଭଲ ପାଇବାଟା ଘୃଣାରେ ପରିବର୍ତ୍ତନ ହେଇଛି ଅଳ୍ପ ମାତ୍ରାରେ, କିନ୍ତୁ ସେ ଯେ ସମୟ ଗୁଡ଼ା 4 ବର୍ଷ ସେ ଯେ କାଟିଛି ତା ସହିତ, ସେ ସମୟଟା କିଏ ଫେରେଇ ଦେଇପାରିବ କି? କେହି ଫେରେଇ ଦେଇପାରିବେନି। ସେ ନିଜର ଯାହା କିଛି ଥିଲା ସେ ରାକେଶ ପାଦ ତଳେ ଯେ ସମର୍ପଣ କରିଦେଇଛି ବିଶ୍ୱାସରେ, ସେ ଜିନିଷଟା କିଏ ଫେରେଇ ଦେଇପାରିବେ କି? କେହି ଫେରେଇ ଦେଇପାରିବେନି। ମୋର ଅନୁରୋଧ, ଯେଉଁମାନେ ବି ଭିଡ଼ିଓ ଦେଖୁଛ ନା, ତମେ ନିଜ ଲାଇଫକୁ ସଜାଡ଼ିବା ପାଇଁ ଚେଷ୍ଟା କର, ଟାଇମ୍ ପାସ୍ ପାଇଁ ନୁହେଁ। ଭାଇ ଭଉଣୀମାନେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥିବ ନା, ନିହାତି ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। କମ୍ ସେ କମ୍ ସେମାନେ ବି ତାଙ୍କ ଲାଇଫ୍ରେ କିଛି ଭୁଲ ନ କରନ୍ତୁ। ରହିଲି, ନମସ୍କାର।